ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ପଣସର ତରକାରୀ ବନେଇବା। ସତରେ ଥରେ ବନେଇ ଖାଆନ୍ତୁ, ଚିକେନ ମଟନ ଭୁଲିଯିବେ। ପଣସକୁ ଟିକେ ଲୁଣ ହଳଦୀ ଦେଇ ସିଝେଇ ସାରିଲା ପରେ କର୍ଣ୍ଣଫ୍ଲୋର୍ ଗୋଳେଇ ତାକୁ ଏମିତି ଛାଣି ନେବେ। କରେଇରେ ଆପଣ ଟିକେ ହାଲକା ତେଲ ଦେଇ ସେଥିରେ ଗୋଟା ମସଲା ସବୁ ନେବେ। ତାପରେ ପିଆଜ ଭାଜିବେ। ପିଆଜରେ ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ମଧ୍ୟ ପକାଇ ଭାଜି ନେବେ। ପିଆଜ ଭାଜି ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ନେବେ। ବଟା ବି ନେଇପାରନ୍ତି, କିନ୍ତୁ ଛେଚାରେ ଭଲ ସ୍ୱାଦ ଆସିଥାଏ। ତାପରେ ଆପଣ ଏଥିରେ ମୁଁ ନେଇଛି ଟମାଟୋ। ତାପରେ ମୁଁ ଗୁଣ୍ଡ ମସଲାରେ ନେଇଛି ଜିରା, ଧନିଆ ଗୁଣ୍ଡ, କରି ପାଉଡ଼ର ଟିକେ ନେଇଛି। ଆଉ ଆପଣ ଟିକେ କସ୍ତୁରୀ ମେଥି ବି ନେବେ, ଟିକେ ଭଲ ବାସ୍ନା ଆସିଥାଏ। ତାପରେ କଷି ହେଇଗଲା ପରେ ହାଲକା ପାଣି ଦେଇ ଆମେ ଯେଉଁ ଛାଣିକି ରଖିଥିବା ତାକୁ ନେଇ ଆପଣ ଟିକେ ଗୋଳେଇ ଦେବେ। ତାପରେ ତାକୁ ଟିକେ କିଛି ସମୟ କଷିବେ। ଦେଖିବେ, ଏମିତି ବି କଷା ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣ ଟିକେ ହାଲକା ଏମିତି ଗ୍ରେଭି ଚାହୁଁଛନ୍ତି କି ଟିକେ ଆଉ ଟିକେ କିଛି ମସଲା ଏମିତି ଚାହୁଁଛନ୍ତି, ତାହେଲେ ଟିକେ ହାଲକା ଚିନି ଆଉ ପାଣି ଦେଇ ଆପଣ ତାକୁ ଲାଷ୍ଟରେ ଗରମ ମସଲା ଦେଇ ଏମିତି ଖାଇପାରିବେ। ଯଦି ମୋ ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।